ସମସ୍ତଙ୍କୁ ନମସ୍କାର। ମୁଁ ଇଚ୍ଛା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ମୁଁ ରାତିରେ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ମୁଁ ଟ୍ୟୁସନ୍ରୁ ଆସିଲି। ଟ୍ୟୁସନ୍ ଷ୍ଟାର୍ଟ କଲିନି, କାରଣ ଟ୍ୟୁସନ୍ରେ ବହୁତ ବ୍ଲଗ୍ ହେଇଯାଇଛି। ମୋ ମମି ଆଉ ମୋ ଜେଜେମା ମୋତେ ନେବା ପାଇଁ ଆସିଥିଲେ। ତ ଏଇନା ମୁଁ ଯାଉଛି। ସଦାବେଳେ ମୁଁ ଯେବେ ବି ଆସେ, ମୋ ପାଖରେ ଯଦି କିଛି ନା କିଛି ପଇସା ଥିବ, ବସ୍ରୁ ବସ୍ ଟିକେଟ୍ କରିସାରିକି ଯଦି କିଛି ପଇସା ଥିବ, ତ ମୁଁ ଆଗ ଗୁପଚୁପ୍ ଖାଇବାକୁ ଆସେ ରାମ ମନ୍ଦିର ପାଖକୁ। ସେ ରାମ ମନ୍ଦିର ପାଖରେ ଗୁପଚୁପଟା ବହୁତ ଟେଷ୍ଟ। ତ ମାନେ ଯାଉଛି ରାମ ମନ୍ଦିର ପାଖକୁ ଗୁପଚୁପ୍ ଖାଇବା ପାଇଁ। ତ ଖାଇବି ଗୁପଚୁପ୍। ଗୁପଚୁପ୍ ମୋର ବହୁତ ପସନ୍ଦ। କାଲି ବି ଖାଇଥିଲି, ଆଜି ବି ଖାଇବି। ନା, କାଲି ଖାଇନଥିଲି। କାଲି ତ ମୁଁ ଯାଇଥିଲି ଖଣ୍ଡଗିରି, ଆପଣମାନେ ଦେଖିଥିବେ। ପୁରା ଅଲଗା ପ୍ରକାର କହିବାକୁ ଗଲେ ତ ମୋର ବଞ୍ଚନ୍ତିନି, ସେଇ ଟାଇପ୍ର ପୁରା ହେଇଛି ସିଚୁଏସନ୍। ତ ଏଇନା ଯାଉଛି ମୁଁ ଗୁପଚୁପ୍ ପାଖକୁ। ତ ପହଞ୍ଚି କଥା ହେଉଛି ଆପଣମାନଙ୍କ ସହିତ। ଗୁପଚୁପ୍ ଦୋକାନ ପାଖରେ ପହଞ୍ଚିଗଲି। ଏଇଠି ଖାଇବି। ଭୋକ ମାନେ ଅଲଗା ପ୍ରକାର, ଦେଖିକି ଆଉ ପାଟିରୁ ନାଳ ବାହାରିଲାଣି। ତ ସେ ଆଳୁ କରିଛନ୍ତି କି ନାହିଁ କେଜାଣି, ମୁଁ ଆସୁ ସାଙ୍ଗେ ସାଙ୍ଗେ ଦେଇଦେଲେ, କାହିଁକିନା ମାନେ ଗୁପଚୁପ୍ ଏଇଠି ଖାଇନା ବହୁତ। ତ ମାନେ ଖାଇବି। ମୁଁ ଖାଇସାରିଲି। ବହୁତ ରାଗ। 40 ଟଙ୍କା ଖାଇଲି। ଟୋଟାଲ୍ 50 ଟଙ୍କା ଖାଇବାକୁ ଯିବି ବୋଲି ଭାବିଥିଲି, କିନ୍ତୁ ଖାଇପାରିଲିନି। ମାନେ ବହୁତ ରାଗ ହେଲା ମୋତେ ଆଜି। ତ ଗୋଟେ କେକ୍ କିଣିକି ଖାଉଛି। କେକ୍ଟା ବହୁତ ଟେଷ୍ଟ। ତ ମୁଁ ଘରକୁ ଯାଉଛି। ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଘରକୁ ଆସିକି ପହଞ୍ଚିଗଲି। ତ ମୋ ଭଉଣୀ ଏଠି ଲେଖୁଛି ପାଠ।
ମୋ ଟିକେ ଦେହ ଭଲ ନାହିଁ।
ମୋ ମାଆର ଆକ୍ଚୁଆଲି ଟିକେ ଦେହ ଭଲ ନାହିଁ। କାଲି ଯେଉଁ ଖଣ୍ଡଗିରି ଯାଇଥିଲୁ, ସେଠି ମୋ ମାଆର ଦେହ ବହୁତ ଖରାପ ହେଇଯାଇଥିଲା। ମୋ ମାଆକୁ ଦେଖି ମୋର ବି ଦେହ ବହୁତ ଖରାପ ହେଇଯାଇଥିଲା। ତ ହ୍ୟାଙ୍ଗ ହେଇଗଲା ନା କ'ଣ ଫୋନ୍ଟା? କାରଣ ମୁଁ ଆସି ଘରେ ପହଞ୍ଚିଗଲି। ଭଗବାନ, ମୋ ବେଗ୍ ବି ଗାଡ଼ିରେ। ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି।
ଗୁପଚୁପ ଖାଇଲୁ? କଣ ଗୋଟେ ଖାଇକି ଆଜି ପାଟି ଲାଗୁଛି। ନାଇଁ, ମୁଁ କିଛି ନାହିଁ, ଚକୋଲେଟ।
ଚକୋଲେଟ୍ ଖାଇଛି।
କାଇଁ ମୋ ପାଇଁ ଆଣିଦେଲୁନି ତ?
କଣ ରୋଷେଇ ହଉଛି ବାବା? ଚିଙ୍ଗୁଡ଼ି ତୁ କରୁଛୁ?
ନାଇଁ।
ଚିଙ୍ଗୁଡ଼ି ଆଳୁ ତୁ କରୁଛୁ ନା ବାବା କରିବ ଆସିଲେ? ଆଉ ମମିଙ୍କର ଟିକେ ଦେହ ଖରାପ ତ ସେଥିପାଇଁ ଗୋଡ଼ ଚିପି ଦଉଛି। ମୋ ମମିଙ୍କର କାଲି ପ୍ରବଳ ପୁରା ଦେହ ଖରାପ ହେଇଥିଲା ସେଇଠି।
ପୁରା ଗ୍ୟାସ୍ ଉଠି ଯାଇଥିଲା ଗହଳିରେ।
ହେଇଥିଲା ପୁରା। ଏ ଭଗବାନ!
ମମିର ଦେଖି ଦେଖି ଦିଦି ବି ବେହୋସ ହେଇଯାଇଥିଲା। ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ ହେଇଥିଲା ସେତେବେଳେ।
ବହୁତ ମାନେ ଭିଡ଼, ମାନେ ଅଲଗା ପ୍ରକାର। ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ ନାହିଁ। ବହୁତ ଭିଡ଼ ଥିଲା। ତ ମୋ ମାମାଙ୍କର ଗୋଡ଼ ବହୁତ ଜୋରେ ବିନ୍ଧା ହେଉଛି, ତ ମୁଁ ଚିପି ଦଉଛି।
ମମି ଶୋଇଛନ୍ତି ଏଇଠି।
ଇଆଡ଼େ କ'ଣ ନେଇଛୁ? ମୁଁ ଫାଇନାଲ୍ ଆସି କଲେଜରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ଆମ କଲେଜ, ଦେବରାୟ କଲେଜ। ଆଉ ମୋତେ ସାର୍ କହିଥିଲେ 12ଟାରେ ପହଞ୍ଚିବା ପାଇଁ। ମୁଁ ପହଞ୍ଚିଯାଇଛି ପୁରା 12:30 ହେଲାଣି। ବହୁତ ଲେଟ୍ ହେଇଗଲାଣି। ଆସିକି ବି 12ଟା 10 ହେବଣି। ତ ଆଜି ଆମ କଲେଜରେ ଭାଇବା ଏକ୍ଜାମ୍ ଅଛି। ମୁଁ ଦେଖିବା କେମିତି କ'ଣ ଦେଉଛି। ସବୁ ଯିଏ ଯାହାର ନା ପାଠ ପଢ଼ୁଥିବେ। କାହିଁକିନା ମୁଁ ଭିତରକୁ ଯାଉଛି, କଲେଜ ଭିତରକୁ। ଏପଟେ ତ ଯାଇ ହେବନି, କାହିଁକିନା ଆମ କମର୍ସ ଡିପାର୍ଟମେଣ୍ଟରେ ଆମର ଏକ୍ଜାମ୍ ଚାଲିଛି। ତ ଯାଉଛୁ। ଇଏ ହେଉଛି +3 ଦିଦି, +3 ଭାଇମାନେ। ତ ଇଏ ଏବେ ଯାଉଛନ୍ତି। ହାଏ ହାଏ କରିଦିଅ, ଚାବାସ। ତ ଏଇନା ଆମେ ଯାଉଛୁ। ଆମେ ନାହିଁ, ମାନେ ମୁଁ ଯାଉଛି ଭିତରକୁ। କେମିତି ପାଠ ପଢ଼ୁଥିବି ଅଲଗା ପ୍ରକାର ଏଇନା। ଭାଇବା ପରୀକ୍ଷା ଅଛି। ଆମେ ଏଇଠି ବସିକି ପଢ଼ୁଛୁ। ଇଏ ତ ବେଶୀ ପଢ଼ୁଛି। ହାଇ କରିଦିଅ। ଏ ଆସିଲେ ସାର୍। ହାଇ କରିଦିଅ।
ତମକୁ ଦେଖିବାକୁ କହିନଥାନ୍ତା।
କ'ଣ?
ପଢ଼ିବାକୁ ଆସି କହୁଛି ଲେଖୁଛ କ'ଣ?
ନା, ମାନେ ଲେଖିଲେ ଆକ୍ଚୁଆଲି ଘୁସି ହେଇଯିବ, ସେଥିପାଇଁ ପଢ଼ୁଛି। ମାନେ ଲେଖୁଛି ଓମ୍ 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 ଓମ୍। ହାଇ କର। ଲାଜ ହେଇକି ପଳେଇଲା। ତ ମ୍ୟାମ୍ ସେଇଠି ଅଛନ୍ତି। ତ ଆମେ ଏଇଠି ଏଇନା ପଢ଼ୁଛୁ। ଦେଖିପାରୁଥିବେ, ବେଶୀ ଆବାଜ ବି କରିପାରୁନି। ହାଇ କର। ବ୍ରୋ।
ବାହାରକୁ ଗଲେ ଦେଖେଇବି କେତେ ପୁରା ଚିଲୁଛନ୍ତି ଶୁଖୁଆ ହାଟ ଭଳିଆ। ଏଇଠି ଏମାନେ ସବୁ ଏଇଠି ପାଠ ପଢୁଛନ୍ତି, ଦେଖିପାରୁଥିବେ। ଆରେ, ଖରାରେ ବ୍ଲଗ ବନଉଥିଲି। ତ ଏଇପଟେ ହଉଛି। ହାଇ କଲୁ, ହାଇ ପ୍ଲିଜ, ହାଇ କର। ବ୍ଲଗରେ ଛାଡ଼ିବି। ହଁ, ହାଇ କୁହ। ତ ମୋ ସାଙ୍ଗ ଟ୍ୟୁସନ୍ କରୁଛି, କାହିଁ ବୁଲୁଥିଲୁ? ତ ହାଇ କଲୁ, ହାଇ କର। ଇଏ ହେଉଛି କଲେଜ ଫ୍ରେଣ୍ଡ। ତାପରେ ଇଏ ତ ପାଠ ପଢ଼ାରେ ବିଜି ଅଛନ୍ତି, ଛାଡ଼। ଆଉ ତମେ କ'ଣ ପଢୁଛ, ମୋତେ ଟିକେ କୁହ।
ଏଇଟା ମୁଣ୍ଡ ବୁଲେଇକି ପଢିଥିଲୁ ପରା।
ଆରେ, ମୁଣ୍ଡ ବୁଲେ ଚଳିବ, ବ୍ଲଗ ବନଉଥିଲି। କିଛି ଇଆଡ଼େ କଣ ଖେଳୁଛି ସେଠି ଦେଖିଥିବେ। ମାନେ ପାଠ ପଢୁଛନ୍ତି, ମାନେ ଅଲଗା ପ୍ରକାର, ମାନେ IAS ତିଆରି କରୁଛ ନା। ଏଇଠି ସାଙ୍ଗ, ଏଇଠି ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ସାଙ୍ଗ, ଯେ ମୋତେ ବାଡ଼ଉଥିଲେ ତ। ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ବ୍ଲଗ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
ଭଲ କି ପାଠ ପଢ। ଏ ବହୁତ ଦୁଷ୍ଟ ହେଉଛି।
ଇଏ ବହୁତ ଦୁଷ୍ଟ।
ଭଲ ପାଠ ପଢିବ।
ଦୁଷ୍ଟ ବାଳକ।
ପିଲା ଭଳିଆ ହେଇଛି, ଭଲ ପିଲା ଭଳିଆ।
ହଁ, ଇନ୍ ଫିନ୍ କରିଦେଇକି।
ଜୋକର ଭଳିଆ ଦେଖାଯାଉଛୁ, ସିରିୟସଲି।
ଜୋକରର ବାପା।
ହସି ପାରୁଛି ନା ନାଇଁ କାହାକୁ?
ତୁ ଡାଁଟ କରିଦେଉଛ, ଦେଖାଯାଉଛି। ଏକ୍ସଟ୍ରାଅର୍ଡିନାରୀ କ୍ୱାଲିଟି।
ତଥାପି ଦେଖିକି ତ ମନ
ତ ଦେଖି ହସ ଲାଗୁନି, ତ ଦେଖିକି ଚିଡଚିଡ ଲାଗୁଛି।
ତତେ।
ହସ ତ ଆସିଲା ନା ନାଇଁ?
ତତେ।
ମାନେ ପାଠ ପଢା ବିଜି ଅଛନ୍ତି, ମୁଁ ଜଣେ ମତେ ପାଠ ପଢୁନି କରିଛି।
ତତେ କି କାନ୍ଦୁଛି ମୈତ୍ରୀ?
ଦେଖିବା।
ଆଉ କୋଉ ପଢୁନି ନା ମତେ।
ଏକ୍ଜାମ ପଚାରିଲା ବେଳକୁ ବାମ୍ଫ ବାହାରିବ।
ପଚାର, ଯୋଉ ଏକ୍ଜାମ ଯୋଉମାନେ ଦେଇକି ଆସିଛନ୍ତି, ସେମାନଙ୍କ କେମିତି ଫିଲ୍ ହଉଛି ସେଇଟା ପଚାରି ବ୍ଲଗ ନା।
କେମିତି ଫିଲ୍ ହଉଛି ତମକୁ? ଯୋଉ ଏକ୍ଜାମରେ ପଚାରିଲେ ତମକୁ କେମିତି ଫିଲ୍ ହେଲା କ'ଣ? ତ କଲେଜରେ ମୋର ଗୋଟେ ସାଙ୍ଗ ଅଛି, ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ଆଉ ସେ ବହୁତ ବଢ଼ିଆ ଭିଡ଼ିଓ କରେ। ତ ହେଇଠି ସେଇ ମଣିଷ।
ହାଏ, ମୁଁ ଆପଣ ନିଜ ଖୁଡ଼ିଙ୍କ ପୁଅ ମିଷ୍ଟର ଜୟନ୍ତ। ତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମିଷ୍ଟର ଭୁବନେଶ୍ୱରିଆ। ତ ଆପଣମାନେ ଦୟାକରି ଯାଇକି ସେଇଟାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଇଚ୍ଛା, ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବଢ଼ିଆ ଭିଡ଼ିଓ କରୁଛନ୍ତି।
ନ କଲେ ହବନି। ତ ଆପଣ ବ୍ଲଗ୍ରେ ଆଗକୁ ବଢ଼ନ୍ତୁ, ଆମେ ଟିକେ ପଢ଼ାପଢ଼ି କରିକି ଟିକେ ଆସୁଛୁ। ଆଜି ଭାଇବା ଅଛି ନା?
ଆଜି ଭାଇବା ଅଛି, ସେ ପୁରା ପଢ଼ାପଢ଼ିରେ ପୁରା ଲାଗିଯାଇଛି, ଦେଖିପାରୁଥିବେ। ପାଠ ପଢୁଛନ୍ତି।
ଦେଖ ଦେଖ, ଖାତା ବହିରୁ ପାଠ ପଢା।
ୱାଓ।
ପ୍ରୋଜେକ୍ଟ ସବମିଟ୍ କରା।
ୱାଓ।
ଇଏ ତପସ୍ୟା କଲା ଏଇଠି।
ତୁ କ'ଣ ତପସ୍ୟା ଫପସ୍ୟାରେ ବସି ପଡ଼ିଛୁ?
ବହୁତ ଦୁଃଖର କଥା।
ଆଉ ସିଏ ହେଲମେଟ୍ କିଙ୍ଗ।
ହଁ, ସେ ମୁହଁରେ ବହୁତ ଲାଜ।
ଦଉଛି ଦଉଛି।
ଆସିଲାଣି।
ଏଇଟା ହଉଛି ଆମ କଲେଜର ଚୋର। ସେ ସମସ୍ତଙ୍କ ସହିତ ଖାଲି ମଜା କରୁଛି, ନିଜର ମଜା କରିଲା ବେଳକୁ ମୁହଁଟା ଲୁଚଉଛି।
ନା, ଏମିତି କିଛି ନାହିଁ। ସିଆଡ଼ା ନା ସିଆଡ଼ା ଖାଲି ମତେ ନେଲେ ହବ କି? ସିଆଡ଼ା ଆଉ
ନା, ମୁଁ ତତେ
ଟିକେ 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 ଟିକେ।
ନାଚି ଚାଲିଛି, ନାଚ ପରେ ନାଚ, ଖାଲି ତ ନାଚ।
ଟିକେ।
ମା, ତୋ ପ୍ରୋଜେକ୍ଟ ନାହିଁ?
ତମେ ହେଲମେଟ୍ ଲଗେଇ କ'ଣ ଯାଉଛ?
ମା, ତୋ ପ୍ରୋଜେକ୍ଟ ନାହିଁ? ମା, ତୋ ପ୍ରୋଜେକ୍ଟ ନାହିଁ?
ପ୍ରୋଜେକ୍ଟ ନାହିଁ ମୋର।
ତୋ ପ୍ରୋଜେକ୍ଟ ନାହିଁ?
ପ୍ରୋଜେକ୍ଟ ନାହିଁ।
ହାଁ, ତୋ ପ୍ରୋଜେକ୍ଟ ନାହିଁ?
ଏଇଟା ମୋର ଚିଙ୍କିର।
ଏମାନଙ୍କୁ ଦେଖାଅ।
ଆମେ ଥରେ ବାହାରିବନି, ଆଉ ଦେଖିବା ଦରକାର ନାହିଁ।
ତମେ ହଉଛ ହିରୋ।
ଆରେ, ସେମାନେ ତମେ ହେଲା ଆମ ଦେଶର ଭବିଷ୍ୟ।
ଆବେ ତୋର ପ୍ରୋଜେକ୍ଟ କାଇଁ?
ମୋ ପ୍ରୋଜେକ୍ଟ କାଇଁ?
ତତେ ଦେଇଥିଲି ମୁଁ।
ଏ ପିଲା ବ୍ଲଗ ବନାଉଛି କିନ୍ତୁ ପ୍ରୋଜେକ୍ଟ ନାହିଁ।
ତ ଏଇଠି ଡିସ୍କସନ୍ ଚାଲିଛି କୋଉଟା କ'ଣ ପଚାରିବେ। ତ ଏଇ ମଣିଷ ଯାଇକି ପଳେଇ ଆସିଲାଣି, ଯାଇକି ପଳେଇ ପାଠ ପଢୁଛି ହେଲା, ଖାଲି ବ୍ଲଗ କରୁଛି, ପାଠ ବି ପଢୁଛି।
ଚିଙ୍କି ଦେଖା, ଚିଙ୍କିର 1 ମିଲିୟନ କ୍ରସ୍ କରିବ। 1 ମିଲିୟନ କ୍ରସ୍ କରିବାକୁ ଯାଉଛି ମିଷ୍ଟର ମିସେସ୍ ଚିଙ୍କି। ଆମ ସିଧାସଳଖ ଦେଖିପାରୁଥିବେ ମିସେସ୍ ଚିଙ୍କିକୁ।
ଏଇଠି ଏଇଠି, ଏପଟେ ଏପଟେ, ଏଇଠି କ'ଣ କ'ଣ? ମିଷ୍ଟର ଚିଙ୍କି ନା ମିଷ୍ଟର ଚିଙ୍କି?
ମିଷ୍ଟର ଚିଙ୍କି।
ମିଷ୍ଟର ଚିଙ୍କି।
ବି।
ସି।
ଡି। ସିରେ ବଡ଼ ଭଦ୍ର, ସିରେ ଛୋଟ ଭଦ୍ର।
ବଡ଼ ଭଦ୍ର ତୁ।
ମୁଁ ଏଟା ଛୋଟ।
ତମ ରୋଲ ନମ୍ବର କେତେ?
କ୍ୟାମେରା।
କେତେ?
କ୍ୟାମେରାଟା କ୍ୟାମେରାଟା ତାକୁ
ତତେ ଦେଖେଇବି ମୁଁ କ୍ୟାମେରା।
ଓହୋ, ସାଙ୍ଗକୁ କହିଦେଲେ ବାଧ୍ୟ ହେଇଛି ଆଉ।
ସାଙ୍ଗ, ମୁହଁ ଦେଖେଇ, ତୋର ମୁହଁ ପୁରା ଦେଖ।
ଆ ପାଇଁ ପ୍ରସ୍ତାବ ଗୋଟେ ଖୋଜି ଦିଅନ୍ତୁ। ଆପଣମାନଙ୍କୁ ନିବେଦନ କରାଯାଉଛି ପ୍ରସ୍ତାବ ଖୋଜିବା ପାଇଁ ଭିଡ଼ିଓ ମାଧ୍ୟମରେ।
ମୁଁ ୟାକୁ ବାହା ହେବି, ସେ ଯୋଉ ପିଲାଟା ଆଗରେ ଛିଡା ହେଇଛି।
ଏ ଜୟନ୍ତ, ଜୟ, ଏ ଶୁଭମ।
ଏ, ଏ, ଶୁଭମ ରେ, ଶୁଭମ।
ଏ ଶୁଭମ ରାଜା କଲା, ଶୁଭମ ରାଜା କଲା।
ତାଳି ଗୋଟେ ହଉ, ତାଳି।
ଏ ଶୁଭମ।
ଲାଜ ହେଇଗଲା।
ଓଡ଼ିଆ ମ୍ୟାଟ୍ରିମନି।
ଅଭଦ୍ର ଗୁଡାକ ପାଠ ନିଜେ ପଢେଇ ଦଉନ।
ସାର୍ ଆସିଲେଣି।
How to open Odia matrimony in
Wow, English.
କଣ?
ତ ମୁଁ କଲେଜରୁ ଆସିକି ଟିକେ ଶୋଇ ପଡ଼ିଥିଲି, ବହୁତ ଜୋର ନିଦ ଲାଗିଲା। ମାନେ ସକାଳେ ଯାଇଥିଲି ତ କଲେଜ, ସେଥିପାଇଁ ମୁଁ ଯାଇକି ଶୋଇ ପଡ଼ିଥିଲି ଟିକେ, ଶୋଇକି ଏବେ ଉଠିଲି। ତ ଏତିକି ମୋ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ଏଇ ବ୍ଲଗ୍ଟା ମୋର କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ନେକ୍ସଟ ବ୍ଲଗ୍କୁ ଆଉ ଥରେ ଗୋଟେ ଦମଦାର ବ୍ଲଗ୍ ନେଇକି ଆସିବି। ତ ଏଇ ବ୍ଲଗ୍କୁ ମୋର ଫୁଲ୍ ସାରା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କିଛି ଭୁଲ ଥିଲେ କମେଣ୍ଟ କରନ୍ତୁ, ଆଉ କେମିତି ଲାଗୁଛି ବି କମେଣ୍ଟ କରନ୍ତୁ। ତ ପୁଣି ନେକ୍ସଟ ବ୍ଲଗ୍ ଦେଖାହେବି। ଟାଟା।